2024 ସାଧାରଣ ନିର୍ବାଚନ ପୂର୍ବରୁ ରାଜ୍ୟସଭା ନିର୍ବାଚନ ରାଜନୈତିକ ପାଣିପାଗକୁ ବେଶ୍ ସରଗରମ କରିଛି। କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କଟକ କିମ୍ବା ବାଲେଶ୍ୱର ଲୋକସଭା ଆସନରୁ ପ୍ରାର୍ଥୀ ହୋଇପାରନ୍ତି ବୋଲି ରାଜନୈତିକ ସମୀକ୍ଷକମାନେ ମତପ୍ରକାଶ କରିଥିବା ବେଳେ ଗଣମାଧ୍ୟମରେ ଚର୍ଚ୍ଚା ଜୋର ଧରିଥିଲା। ମାତ୍ର ସେ ରାଜ୍ୟସଭା ପାଇଁ ପ୍ରାର୍ଥୀ ହେବା ପରେ ସବୁ କଳ୍ପନାଜଳ୍ପନାର ଶେଷ ହୋଇଛି। ଖୁବ୍ ଶୀଘ୍ର ବିଧାନସଭା ଓ ଲୋକସଭା ଆସନ ପାଇଁ ଉପଯୁକ୍ତ ପ୍ରାର୍ଥୀ ଚୟନ କରି ମଇଦାନକୁ ଲମ୍ଫ ମାରିବାକୁ ସଜବାଜ ହେଲେଣି ବିଭିନ୍ନ ଦଳ। ଏହାରି ଭିତରେ କଟକ ସଂସଦୀୟ କ୍ଷେତ୍ର ପାଇଁ ଭାରତୀୟ ଜନତା ପାର୍ଟିର ରାଜ୍ୟ ଉପସଭାପତି ଡାକ୍ତର ପୂର୍ଣ୍ଣଚନ୍ଦ୍ର ମହାପାତ୍ରଙ୍କ ନାମ ସର୍ବାଗ୍ରେ ରହିଛି। କେନ୍ଦ୍ର ନେତୃମଣ୍ଡଳୀ ଡାକ୍ତର ମହାପାତ୍ରଙ୍କ ଉପରେ ଆସ୍ଥା ପ୍ରକଟ କରିଛନ୍ତି। ସେ ମଧ୍ୟ ରାଜ୍ୟ ଉପସଭାପତି ପଦ ପାଇବା ପରେ କଟକ ଲୋକସଭା ଅଧୀନରେ ଥିବା ଆଠୋଟି ଯାକ ବିଧାନସଭା କ୍ଷେତ୍ରରେ ମାରାଥନ କାର୍ଯ୍ୟକ୍ରମ ଚଳାଇ ରଖିଛନ୍ତି। ନିକଟ ଅତୀତରେ ରାଜ୍ୟ ଭାଜପାର ଗଠନ ହୋଇଥିବା କୋର୍ କମିଟିରେ ଅର୍ଥ କମିଟିର ସଦସ୍ୟ ଧର୍ମେନ୍ଦ୍ର ପ୍ରଧାନ, ବୈଜୟନ୍ତ ପଣ୍ଡା, ବିଶ୍ୱେଶ୍ୱର ଟୁଡୁଙ୍କ ସହିତ ଡାକ୍ତର ପୂର୍ଣ୍ଣଚନ୍ଦ୍ର ମହାପାତ୍ରଙ୍କୁ ମଧ୍ୟ ସାମିଲ କରିଛି କେନ୍ଦ୍ର। ନିକଟ ଅତୀତରେ ମଧ୍ୟପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଭାଜପାର ବରିଷ୍ଠ ନେତା ଶିବରାଜ ଚୌହାନଙ୍କ ଓଡ଼ିଶା ଗସ୍ତ ସମୟରେ ପୂର୍ଣ୍ଣଚନ୍ଦ୍ର ମହାପାତ୍ରଙ୍କୁ ଦେଖିବାକୁ ମିଳିଥିଲା ଏକ ଅଲଗା ରୂପରେ, ଯାହା ଇସାରା କରୁଥିଲା ଅନେକ କିଛି। ଦୀର୍ଘ 40 ବର୍ଷ ଧରି କଟକରେ ଡାକ୍ତରୀ ସେବା ଯୋଗାଇ ଦେଇ ଜନମାନସରେ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଥିବା ଡାକ୍ତର ପୂର୍ଣ୍ଣଚନ୍ଦ୍ର ମହାପାତ୍ର ରାଜନୀତିରେ ପାଦ ଥାପିବା ଦିନଠାରୁ ନିଜର ଦକ୍ଷତା ଦେଖାଇଛନ୍ତି। ସେବା କ୍ଷେତ୍ରରେ ନିଜର ଦକ୍ଷତା ଓ ଅଭିଜ୍ଞତାକୁ ସେ ରାଜନୀତିରେ ପ୍ରୟୋଗ କରି ଏକ ନୂଆ ଇତିହାସ ସୃଷ୍ଟି କରିଛନ୍ତି। ବିଶେଷ କରି ତାଙ୍କର ସ୍ୱଚ୍ଛ ଓ ନିର୍ମଳ ଭାବମୂର୍ତ୍ତି ପାଇଁ ସେ କଟକର ଗଳିକନ୍ଦିଠାରୁ ଆରମ୍ଭ କରି ସାରା ରାଜ୍ୟରେ ଲୋକପ୍ରିୟତାର ଶୀର୍ଷରେ ରହିଛନ୍ତି। କଟକ ଲୋକସଭା ପାଇଁ 2014 ଏବଂ 2019 ନିର୍ବାଚନକୁ ଦେଖିଲେ ଭାରତୀୟ ଜନତା ପାର୍ଟିର ଫର୍ମ ଆଶାତୀତ ଭଲ। ଖୁବ୍ କମ୍ ଭୋଟ ବ୍ୟବଧାନରେ 2019ରେ ଅବସରପ୍ରାପ୍ତ ପୋଲିସ ଡିଜି ପ୍ରକାଶ ମିଶ୍ର ହାରିଥିଲେ ମଧ୍ୟ ଭୋଟ ହାର ଢେର ଅଧିକ ରହିଥିଲା। ବିଗତ 5 ବର୍ଷରେ ବିଜେପିର କାର୍ଯ୍ୟଧାରା ଓ ମୋଦିଙ୍କ ଗ୍ୟାରେଣ୍ଟି ସବୁ ଓଲଟପାଲଟ କରିଦେଇଛି, ଯେଉଁଥିପାଇଁ ବିଜୁ ଜନତା ଦଳର ଭେଟେରାନ ନେତା ଭର୍ତ୍ତୃହରି ମହତାବ ମଧ୍ୟ ହତାଶ ହୋଇ ବିଜେପି ଆଡ଼କୁ ଢଳିବାକୁ ଦେଖିବାକୁ ମିଳିଛି। ଭାରତୀୟ ଜନତା ପାର୍ଟିର ବ୍ରାଣ୍ଡ ଆମ୍ବାସଡର ନିଜେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନକଲ୍ୟାଣକାରୀ ଯୋଜନା ସାଙ୍ଗକୁ ଯୋଜନାର ଲାଭ ସମସ୍ତ ଓଡ଼ିଶାବାସୀଙ୍କୁ ଗ୍ୟାରେଣ୍ଟି ଦେଇଛନ୍ତି ସମ୍ବଲପୁର ଗସ୍ତରେ ଆସିଥିବା ବେଳେ ନିଜେ ମୋଦି। ସବୁ ଦୃଷ୍ଟିରୁ ବିଚାର କଲେ 2024 ନିର୍ବାଚନ କଟକ ଲୋକସଭା ପାଇଁ ଡାକ୍ତର ପୂର୍ଣ୍ଣଚନ୍ଦ୍ର ମହାପାତ୍ର ହେଉଛନ୍ତି ଉପଯୁକ୍ତ ପ୍ରାର୍ଥୀ। ତାଙ୍କର ଜିତିବା ଶତ ପ୍ରତିଶତ ବୋଲି ଏବେଠାରୁ ଆଲୋଚନା ପର୍ଯ୍ୟାଲୋଚନା ଆରମ୍ଭ ହୋଇଗଲାଣି କଟକବାସୀଙ୍କ ମଧ୍ୟରେ। ଭାରତୀୟ ଜନତା ପାର୍ଟି ପକ୍ଷରୁ ମଧ୍ୟ ତାଙ୍କୁ ମିଳିଲାଣି ଗ୍ରୀନ୍ ସିଗ୍ନାଲ। ଆଉ ଖୁବ୍ କମ୍ ଦିନ ରହିଛି ଏହା ଉପରୁ ପରଦା ହଟିବା ପାଇଁ।